1938 ମସିହା ଅକ୍ଟୋବର 11 ତାରିଖ ଇଂରେଜୀ ଗୁଳିରେ ଟଳି ପଡ଼ିଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁର 12 ବର୍ଷର ବାଳକ ବାଜି ରାଉତ। ଇଂରେଜୀମାନେ ଭୁବନରେ 10 ତାରିଖରେ ଦମନ ଲୀଳା କରିବା ପରେ ଭୋର ସମୟରେ ନୀଳକଣ୍ଠପୁର ଘାଟରେ ପହଞ୍ଚିଥିଲେ। ସେତେବେଳେ ଚାଲିଥିଲା ପ୍ରଜାମେଳି। ଭୁବନରୁ ଖବର ପହଞ୍ଚିଲା, ଫିରଙ୍ଗୀ ଯାଉଛନ୍ତି, ଯେମିତି ନଦୀ ପାର ନ ହୁଅନ୍ତି। ଆଉ ସେଇ ସମୟରେ ଘାଟରେ ଥିଲେ ବାଜି। ଇଂରେଜୀକୁ ସେ ସାମ୍ନା କଲେ ଆଉ ତାଙ୍କ ଗୁଳିରେ ଟଳି ପଡ଼ିଲେ 12 ବର୍ଷର ବାଳକ ବାଜି ରାଉତ। ଅନେକ ବର୍ଷ ବିତି ଯାଇଛି, ହେଲେ ଆଜି ତାଙ୍କର ବଂଶଧରମାନେ ଅତି ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ବାଜି ରାଉତଙ୍କ ସାନ ଭାଇ ବୈଦ ରାଉତଙ୍କର ମାତ୍ର 5 ବର୍ଷ ବୟସରେ ବସନ୍ତ ରୋଗରେ ମୃତ୍ୟୁ ହୋଇଯାଇଥିଲା। ବାକି ରହିଯାଇଥିଲେ ତାଙ୍କ ବଡ଼ ଭାଇ ନଟ ରାଉତ। ବାଜି ରାଉତଙ୍କ ମା ସହ ବଡ଼ ପୁଅ ନଟ, ତାଙ୍କର ସ୍ତ୍ରୀ ଓ ଚାରି ପୁଅ ସେଠାରେ ରହୁଥିଲେ। 1960 ମସିହାରେ ତାଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ଏହା ସହ ସେଇ ବର୍ଷ ଆସିଲା ପ୍ରଳୟଙ୍କାରୀ ବନ୍ୟା, ଭାସିଗଲା ଘର। ସେବେଠୁ ନଟଙ୍କର ଜଣେ ପୁଅ ତାଙ୍କ ମାମୁଁ ଘରେ ରହିଥିଲେ। ବାକି ତିନି ଜଣ ଏବେ ନୟା ନୀଳକଣ୍ଠପୁରରେ ଯାଇ ରହିଛନ୍ତି। କିନ୍ତୁ ଏମାନଙ୍କୁ କାହାରିକୁ ସରକାରୀ ସାହାଯ୍ୟ ମିଳିପାରିନାହିଁ। ବାଜି ରାଉତଙ୍କ ବଡ଼ ପୁତୁରାଙ୍କୁ 75 ବର୍ଷ, ତାଙ୍କର ସ୍ତ୍ରୀ ମୁଢ଼ି ଭାଜି ତାକୁ ବିକି ଅତି କଷ୍ଟରେ ଚଳୁଛନ୍ତି। ଯେଉଁ ଘରଟି ଥିଲା ତା ରକ୍ଷଣାବେକ୍ଷଣ ଅଭାବରୁ ବର୍ଷାରେ ଭାଙ୍ଗିଗଲା। ତାଙ୍କ ବିଧବା ବୋହୂକୁ ମିଳିଥିବା ବିଜୁ ପକ୍କା ଘରରେ ପରିବାରର 5 ଜଣ ଅତି ଦୟନୀୟରେ ରହୁଛନ୍ତି। ବାକି ଦୁଇ ସାନ ଭାଇ ଓ ପରିବାର ଦାଦନ ଖଟି ଚଳୁଛନ୍ତି।
ବାଜି ରାଉତ ସିଏ ତାଙ୍କ ଅଜା ଆମ ଘରକୁ ଆସିଥିଲେ। ସିଏ 8 ତାରିଖରେ ବୋଧେ ଆସିଥିଲେ, ଅକ୍ଟୋବର 8ରେ। ସେ ଅକ୍ଟୋବର 9ରେ ଫେରି ଯାଇଛନ୍ତି ତାଙ୍କ ଘରକୁ। ତାଙ୍କ ସାଙ୍ଗରେ ଇଏ ଯାଇଥିଲେ ମାମୁଁ ଘର। ଯେଠୁ ମାମୁଁ ଘରଟି ସେଠି କଳି ଝଗଡ଼ା ଲଗେଇକିରି 10 ତାରିଖ ଦିନ ଆମ ଘରକୁ ତାଙ୍କ ମାମୁଁ ସହିତ ଫେରି ଆସିଲେ। ସେଠୁ ମାମୁଁ ସହିତ ଫେରି ଆସିଲେ ଯେମିତି ଘରକୁ, ସିଏ ଆଣିକି ରାଗିକିରି ସେଠୁ ବୁଢ଼ୀ ମା ଦେଇକିରି ଗଲା। ସେଠୁ ବୁଢ଼ୀ ଗଲା, ଆଉ ଆରେ ଯିବୁ ତ ଯିବୁ, ଆଉ ଦୁଇଟା ଖାଇଦେଇକି ଯା ଘରେ। ସେଠୁ ସିଏ ତାକୁ ଖାଇବାକୁ ଦେଇକି ସିଏ ଗଲେ। କହିଲେ, ନାନୀ ରହିଲା, ମୁଁ ଯାଉଛି। କହିଲା, ହଉ ଯା। 11 ତାରିଖ ଦିନ ଭୋରୁ ଇଏ ମଲେ ଆଉ ଗୁଳିରେ ଆଉ।
ତାଙ୍କ ସହିତ ଆହୁରି?
ହଁ, ତାଙ୍କ ସହିତ ଆହୁରି ଚାରିଜଣ ସେଇଠି ମଲେ। ଆଉ ଖଣ୍ଡିଆ ବି ଯେତେ ହେଲେ, ଆଉ କଟକରେ 2 ଜଣ ମଲେ ଆଉ।
ଆଚ୍ଛା, ଆପଣ ତାଙ୍କ ବଡ଼ ଭାଇଙ୍କ ପୁଅ?
ହଁ, ତାଙ୍କ ବଡ଼ ଭାଇଙ୍କର ଆମେ ହେଉଛୁ ଚାରି ପୁଅ। ଚାରି ପୁଅଙ୍କ ଭିତରୁ ଆମେ ଏଠି ତିନି ଜଣ ଅଛୁ। ବାକି ଆଉ ମୋର ଗୋଟେ ଭାଇ ପିଙ୍ଗୁଆରେ ଅଛି।
କେମିତି କ'ଣ ଚଳିବା ଏଇନା? ସରକାର ତରଫରୁ କ'ଣ?
ସରକାର ଆମକୁ କୌଣସି ସାହାଯ୍ୟ କରିନାହାନ୍ତି। ଆମେ କୌଣସି ସାହାଯ୍ୟ ପାଇନୁ ସରକାରଙ୍କଠୁ କିଛି। ଆମ ଉପରେ କେହି ଦୃଷ୍ଟି ପକାଇନାହାନ୍ତି। ଯେତେ କହିଲେ ଲେଖିକିରି ବି ଦେଇଛୁ ଅନେକ କଥା, କାହିଁ।
ଏବେ କେମିତି କ'ଣ ଚଳୁଛନ୍ତି ଆପଣ?
ଏବେ ବହୁତ ଦୁଃଖରେ ଚଳୁଛୁ।
ବଡ଼ ଭାଇ କେମିତି?
ବଡ଼ ଭାଇ ତାଙ୍କର ପୁଅଟିଏ, ସିଏ ବି ମରିଗଲା। ଆଉ ଏମିତି ଦୁଃଖ କଷ୍ଟରେ ଦିନ କଟୁଛି। ଆଉ ଏ ଯାହା ସରକାରଙ୍କ ତରଫରୁ କ'ଣ ଚାଉଳ ଫାଉଳ ମୁଠେ ମିଳୁଛି। ଆଉ ବିଲବାରି ଯାହା ଯେମିତି ଆମର ସେଠି ଥିଲା, ସେ ବି ମଧ୍ୟ ବିକ୍ରି ଟିକ୍ରି ହେଇଗଲା।
ନଦୀ ବଢ଼ିରେ?
ଆଜ୍ଞା?
ନଦୀରେ?
ହଁ, ନଦୀରେ ଜମିବାଡ଼ି ଯାଇନାହିଁ, କିନ୍ତୁ ଆମେ ବିକି ଦେଇଛୁ।
ଚଳିବା ଅସୁବିଧା?
ହଁ, ଚଳିବା ଅସୁବିଧା ଯୋଗୁଁ ବିକି ଦେଇଛୁ। ଆଉ ସେ ବିକିଦେଲୁ, ସଇଲା, ଆଉ କ'ଣ।
ତାଙ୍କର ପୁତୁରା ବୋହୂ, ବଡ଼ ପୁତୁରା ବୋହୂ। ଆଉ ଚଳୁଛୁ କ'ଣ ବାପ, ସେଇ ପୁଅଟି ତ ଥିଲା, ରୋଜଗାର କରୁଥିଲା। ପୁଅ ମରିଗଲାଠୁ ମୁଁ ବୁଢ଼ା ବୁଢ଼ା ହେଲେ ମୁଁ ମୁଢ଼ି ଫୁଡ଼ି ଭାଜିକିରି ଛୁଆକୁ ପୋଷି ପାଳିକିରି ଯାହା ଗଣ୍ଡେ ଦେଇକି ରଖୁଛି। ଆଉ ଛୁଆଙ୍କୁ ପଢ଼େଇ ପାରିଲିନି। ଆଉ ହାତରେ ଧନ ନାହିଁ, ପଢ଼େଇବି କ'ଣ? ସରକାର ତରଫରୁ କିଛି ମିଳିଲାନି କି ମୁଁ ଆଉ ପଢ଼େଇ ପାରିଲିନି।
ଏବେ ସରକାରୀ ସାହାଯ୍ୟ କ'ଣ, ଭତ୍ତା, ଚାଉଳ?
ଆଉ ସେ ଭତ୍ତା ମିଳୁଛି, ବୋହୂକୁ ମିଳୁଛି ବିଧବା ଭତ୍ତା, ବୁଢ଼ାକୁ ମିଳୁଛି, ମୋତେ ବି ମିଳିଲାଣି, ଏଇ ବର୍ଷ ମିଳିଛି। ଆଉ ସେ ଚାଉଳ ମିଳୁଛି ଆଉ 5 କିଲୋ ଲେଖାଏଁ ମୁଣ୍ଡ ପିଛା।
ଆପଣ ଘର ଫର କିଛି ମିଳିନି?
ନାଇଁ, ଆମକୁ ଘର ମିଳିନି। ସେ ବୋହୂକୁ ମୋ କୁଡ଼ିଆ ଘର ପୁରା ମିଳିଥିଲା, ଦେଇଥିଲେ ସମସ୍ତେ ଗାଁ ବାଲା ନାଗିକିରି କରିଦେଇଥିଲେ। ମୋ କୁଡ଼ିଆ 70,000 ଟଙ୍କା ମିଳିଥିଲା ତାକୁ। ତା ବାପ ଘର, ଝିଅ ଘର, ଯିଏ ଯେମିତି ସାହି ପଡ଼ିଶା ଦେଇକିରି ଘରଟିକି କରେଇ ଦେଇଛନ୍ତି।
ଆଚ୍ଛା, ଆପଣ ବର୍ତ୍ତମାନ କୋଉଠି ରହୁଛନ୍ତି? ଘର ତ ଭାଙ୍ଗି ଯାଇଛି।
ଘର ଭାଙ୍ଗିଗଲାଠୁ ଆସିକିରି ସେଇ ବୋହୂ ଘରେ ରହିଛୁ, ରହୁଛୁ ଆମେ।
କେମିତି ହଉଛି ଘର ତ?
ଘର ଫେର ହଉନି ବାପ, ଏଇ ବଖରି ଘର, ଛୋଟିଆ ଘର, ଫେର ହଉନି।
ଆଉ ଏମିତି ଅସୁବିଧାରେ ରହି ରହିକା ରହି ରହିକା ଏଇ ପୁଅ ଫେର ଏବେ ଏଇ 6 7 ମାସ 8 ମାସ ଆସିକି ଥିଲା। ଏଇ କରୋନା ହେଲା ଦିନୁ ଏଇ ପୁଅ ଫେର ଏଇ 2 3 ଦିନ ହେଲା ଯାଇଛି। ସେଇମିତି ଦୁଃଖ ଧନ୍ଦା କରିକି ଚଳୁଛୁ। ଆଉ ଗୋଟେ ବାଇଆ ପୁଅ ତ, ଆଉ ସେଇ ପୁଅଟି 28 ବର୍ଷର ପୁଅ। ଆଉ ତ ଏଇ ପୁଅ ଯିଏ ଥିଲେ ସେ ଭଲ ମନ୍ଦ ସାହାଯ୍ୟ କରନ୍ତି, ଯାହା ଯେମିତି ଯେଉଁଠୁ ଯେମିତି ଇଏ କରଉ ଚଳଉ। ଆଉ ସେ ପୁଅ ମଲା ଦିନ ତ ବେଶୀ ସେଇଦିନୁ ସମସ୍ତଙ୍କର ମନ ଫିଙ୍କା ପଡ଼ିଗଲା, ମନ ଦୁଃଖ ବହୁତ ଇଏ ହେଲା। ଫେର ସେ ବାଇଆ ପୁଅକୁ ଟିକେ ବାହା କରିଥିଲି, ସେ ବୋହୂଟି ବି ସିଏ ମରିଗଲା। ଏମିତି ଦୁଃଖ ଧନ୍ଦାରେ ଚଳୁଛୁ।
ଆଉ ବିଲବାରି ତ ଆଡ଼େ ନଈ ବଢ଼ିରେ ଗଲା, ଆଉ ବିଲବାରି କେଉଁଠି ଅଛି ସେ କ'ଣ କରିବ? ଏମିତି ଅସୁବିଧାରେ ଚଳୁଛି ଆଉ।
ସେପଟେ ଢେଙ୍କାନାଳ ଜିଲ୍ଲା ପରିଷଦ ଉପସଭାପତି ଆଗାମୀ ଦିନରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାହାଯ୍ୟ ସହଯୋଗ କଥାକୁ ଯଦି ଆମେ ଯିବା, ସେଇଟା ତ ଗୋଟେ ଭିନ୍ନ କଥା। କିନ୍ତୁ ଆଜି ବାଜି ରାଉତର ଯେଉଁ ସର୍ବକନିଷ୍ଠ ହିସାବରେ ଆମ ଭାରତବର୍ଷରେ ସେ ଯେଉଁ ତାଙ୍କର ବଳିଦାନ ଆଉ ତାଙ୍କର ଯେଉଁ ଅବଦାନ ଥିଲା, ତାହା ଆମ ଜାତି ଆଉ ଆମର ଦେଶ ପାଇଁ ଗୋଟେ ଏକ ଗର୍ବର କଥା, ଯେଉଁଟାକି ନେଇକି ଆମେ ପ୍ରତିବର୍ଷ ଏଠି ପାଳନ କରାହେଉଛି। ତଥାପି ଆଗ ତୁଳନାରେ ଢେର କିଛି ଡେଭଲପମେଣ୍ଟ ଏ ଜାଗା ପ୍ରତି ହେଇଛି। ବାଜି ରାଉତଙ୍କ ପ୍ରତି ହେଉ ବା ଏ ଗାଁ ପ୍ରତି ଅନେକ କିଛି ଉନ୍ନତି ହେଇଛି। ବାଜି ରାଉତ ସେତୁ ହେଉ ବା ଅନ୍ୟାନ୍ୟ କିଛି ଗାଁ ପ୍ରତି ଅନେକ କିଛି କାର୍ଯ୍ୟକ୍ରମ କରାଗଲାଣି। ସେଇ ପାଇଁ ବୋଧ ଆମେ ଆର ବର୍ଷ ଆଲୋଚନା କରାଯାଇଥିଲା। ସେ ତ ସେଇ ସବୁ କଥାକୁ ଗଲେ ତ ଯୋଗ୍ୟତା ଭିତ୍ତିକ ସେସବୁ କିଛି କରାଯାଇ ପାରନ୍ତା। ସେମାନେ ସେଭଳି ଯଦି ଆଗକୁ ଆସିବେ, ତାଙ୍କ ପାଇଁ ନିଶ୍ଚିତ ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ ନିଶ୍ଚିତ।
ବାଜି ରାଉତଙ୍କ ନାମରେ କଲେଜ, ସ୍କୁଲ, ସେତୁ, ବାଜି ଛକ ଆଦି ତିଆରି ହୋଇଛି। ପ୍ରତ୍ୟେକଟି ଢେଙ୍କାନାଳବାସୀ ବାଜି ରାଉତଙ୍କ ସାହସ ଓ ବଳିଦାନକୁ ନେଇ ଗର୍ବ କରୁଛନ୍ତି।
ନା, ନିଶ୍ଚିତ ଭାବରେ ଆମେ ଢେଙ୍କାନାଳ ବାସିନ୍ଦା ହିସାବରେ ବାଜି ରାଉତଙ୍କ ପାଇଁ ତ ନିଶ୍ଚିତ ଭାବରେ ଆମେ ବହୁତ ଗର୍ବିତ। ଆଉ ବହୁତ ବର୍ଷ ତଳେ ଆମର ଯେତେବେଳେ ପ୍ରଥମେ ପିଲାବେଳେ ଏଠି ଆମର ବାଜି ରାଉତ କଲେଜ ଆଗ ଭୁବନରେ ଆରମ୍ଭ ହୋଇଥିଲା, ସେତେବେଳେ ତାଙ୍କ ନାଁରେ ପ୍ରଥମେ, ସେତେବେଳେ ଆମେ ବହୁତ ଖୁସି ହେଇଥିଲୁ। ତାପରେ ବାଜି ରାଉତ ଛକ ବି ଢେଙ୍କାନାଳରେ, ତାପରେ ପରେ ଆପଣଙ୍କର ବାଜି ରାଉତ ସେତୁ, ବହୁତ ଦିନର ପ୍ରତୀକ୍ଷା ପରେ ଆମର ଆଶା ବହୁତ ପୂରଣ ହେଲା ବାଜି ରାଉତ ସେତୁ। ଆଉ ତାପରେ ଆପଣଙ୍କର ଆମର ଯେଉଁ ଏଇସବୁ ଜିନିଷକୁ ଦେଖି ସ୍ମୃତିସ୍ତମ୍ଭ ଯେଉଁ ତାଙ୍କର ତିଆରି ହେଇଛି, ମୋ କହିବା କଥା, ଆଉ ସେଥିଯୋଗୁଁ ମଧ୍ୟ ଆମେ ବହୁତ ଗର୍ବିତ।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।